ଟାଟା କମ୍ପାନୀର ସ୍ୱତନ୍ତ୍ର ଗ୍ରାମସଭାକୁ ଗୁଆଲି ପଞ୍ଚାୟତରେ ପୂର୍ଣ୍ଣ ସମର୍ଥନ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଯୋଡ଼ା ବ୍ଲକ ସ୍ଥିତ ଗୁଆଲି ପଞ୍ଚାୟତରେ ଟାଟା ଷ୍ଟିଲ କମ୍ପାନୀ ଦ୍ୱାରା ଖଣି ଖନନ ନିମନ୍ତେ ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମିରେ ପରିଣତ ହେତୁ ଗୁଆଲି ପଞ୍ଚାୟତ ଅନ୍ତର୍ଗତ ବରପଦା ମୌଜା, ଗୁଆଲି ମୌଜା ଏବଂ ଗୋନ୍ଧୋଲପଦା ମୌଜାରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜିତ ହୋଇଥିଲା। ଏହି ଗ୍ରାମସଭାରେ ଶହ ଶହ ଗ୍ରାମବାସୀ ଉପସ୍ଥିତ ରହି କମ୍ପାନୀର ଏହି ପ୍ରସ୍ତାବକୁ ପୂର୍ଣ୍ଣ ସମର୍ଥନ କରିବା ସହ କମ୍ପାନୀର ବିଭିନ୍ନ ଉନ୍ନତିମୂଳକ କାମକୁ ପ୍ରଶଂସା କରିଥିଲେ। ବିଶେଷ ଭାବରେ ମହିଳାମାନେ କମ୍ପାନୀକୁ ସ୍ୱାଗତ କରିବାର ଦେଖିବାକୁ ମିଳିଥିଲା ଏବଂ ଆଗାମୀ ଦିନରେ ଟାଟା କମ୍ପାନୀ ରହିଲେ ହିଁ ଅଞ୍ଚଳର ବିକାଶ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ନିର୍ମାଣ, କମ୍ୟୁନିଟି ହଲ୍, ସ୍ଥାନୀୟ ଜନସାଧାରଣ ଅଗ୍ରାଧିକାର ପାଇବା ସାଙ୍ଗକୁ ନିଯୁକ୍ତିର ସୁଯୋଗ ପାଇବେ ବୋଲି ପ୍ରତିକ୍ରିୟା ରଖିଥିଲେ। ଟାଟା ଷ୍ଟିଲ୍ ପାଇଁ ବଡ଼ ଉଦାହରଣ ବିଷୟ ଗୁଆଲି ପଞ୍ଚାୟତର ବରପଦା ଗ୍ରାମରେ କିଚେନ୍ ଗାର୍ଡେନ ଏହି ସମସ୍ୟାର ଏକ ସରଳ ଏବଂ ପ୍ରଭାବଶାଳୀ ସମାଧାନ ଅଟେ। 100% ଜୈବିକ, ସତେଜ ଓ ସୁସ୍ଥକର ପନିପରିବା ଚାଷ କରି ଗ୍ରାମୀଣ ଗୋଷ୍ଠୀ ସମୁଦାୟ ସେମାନଙ୍କ ପରିବାର ପାଇଁ ସୁରକ୍ଷିତ ଓ ପୁଷ୍ଟିକର ଖାଦ୍ୟ ସୁନିଶ୍ଚିତ ପାଇପାରିବେ। ଖଣି ପ୍ରଭାବିତ ଅଞ୍ଚଳରେ ରୋଷେଇ ବଗିଚାକୁ ପ୍ରଭାବଶାଳୀ ଢଙ୍ଗରେ ପ୍ରୋତ୍ସାହିତ କରିବା ପାଇଁ ଆଦିବାସୀ ସଶକ୍ତିକରଣ ଓ ଜୀବିକା କାର୍ଯ୍ୟକ୍ରମ ନିରନ୍ତର ସହାୟତା ପ୍ରଦାନ କରୁଛି। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସବୁ ଗାଁରେ ଶିଶୁ, କିଶୋର ଏବଂ ଗର୍ଭବତୀମାନଙ୍କ ମଧ୍ୟରେ ଅପପୁଷ୍ଟିର ସମସ୍ୟାର ସମାଧାନ କରିବା। ଓଟିଇଏଲ୍ପି ସହାୟତାରେ ଗ୍ରାମୀଣ ଗୋଷ୍ଠୀ ସମୁଦାୟ ଏବଂ ନିଜର ଆବଶ୍ୟକତା ଅନୁଯାୟୀ ପନିପରିବା ଚାଷ କରି ନିଜ ସ୍ୱାସ୍ଥ୍ୟ କଲ୍ୟାଣ ଉପରେ ନିୟନ୍ତ୍ରଣ ହାସଲ କରିପାରିବେ। ବରପଦା ଗ୍ରାମର ଗୋଷ୍ଠୀ ସମୁଦାୟର ସାମଗ୍ରିକ ବିକାଶ ଓ ପୋଷଣରେ ଉନ୍ନତି ଆଣିବା ଦିଗରେ ଏହି କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଥିବା ବେଳେ ଅନ୍ୟ ଗ୍ରାମାଞ୍ଚଳରେ ମଧ୍ୟ ଦୀର୍ଘସ୍ଥାୟୀ ବିକାଶ ପାଇଁ ଏକ ମଡେଲ ଭାବେ କାର୍ଯ୍ୟ କରୁଛି। ଏହି ସ୍ୱତନ୍ତ୍ର ଗ୍ରାମସଭାରେ ସରପଞ୍ଚ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କୁଶ ଆପଟ, ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଯୋଡ଼ା ବ୍ଲକ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କାହ୍ନୁ ମାଝୀ, ବନ ଅଧିକାରୀ ରୁଗୁଡ଼ି ଅକ୍ଷୟ ମହାନ୍ତି, ବଡ଼ବିଲ ରାଜସ୍ୱ ସୁପରଭାଇଜର ଲାଲମୋହନ ମହାପାତ୍ର ଓ ଗୁଆଲି ପଞ୍ଚାୟତର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଗ୍ରାମର ଜନସାଧାରଣ ଉପସ୍ଥିତ ରହି ଟାଟା କମ୍ପାନୀକୁ ସ୍ୱାଗତ କରିଥିଲେ। ଟାଟା କମ୍ପାନୀ ଏହି ସମର୍ଥନ ଦେଖି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।